ସର୍କିଟରୁ ଅଳ୍ପକେ ବର୍ତ୍ତିଲା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ନେଇ ବନବିହାର କାର୍ଯ୍ୟକ୍ରମରୁ ଫେରୁଥିବା ବସ୍। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 40ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ନେଇ ବନବିହାର କାର୍ଯ୍ୟକ୍ରମରୁ ଫେରୁଥିବା ବସ୍ଟି ଝରାଡିହି ବଜାର ମଧ୍ୟରେ ଲାଇନ ତାର ସଂସ୍ପର୍ଶରେ ଆସି ସର୍ଟ ସର୍କିଟରୁ ଅଳ୍ପକେ ବର୍ତ୍ତି ଯାଇଛି। ବହଳଦା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 2 ଜଣ ସିଆର୍ସିଙ୍କ ତତ୍ତ୍ୱାବଧାନରେ 40 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଓ 40 ଜଣ ଅଭିଭାବକଙ୍କୁ ନେଇ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ଜାମସେଦପୁର ଅଞ୍ଚଳର ଡିମନା ଲେକ୍କୁ ବନବିହାର କାର୍ଯ୍ୟକ୍ରମରେ ଯାଇଥିଲେ। ଫେରିବା ସମୟରେ ବାଟରେ ବହଳଦା ଅଞ୍ଚଳର ଛାତ୍ରଛାତ୍ରୀ ସିଆର୍ସିଙ୍କ ସହିତ ଓହ୍ଲାଇଥିଲେ। ଝରାଡିହି ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଛାଡ଼ି ବସ୍ଟି ବାସିଙ୍ଗି ଓ ଗମ୍ଭାରିଆରେ ଜଣେ ଲେଖାଏଁ ଛାତ୍ରଛାତ୍ରୀଙ୍କୁ ଛାଡ଼ି ରାଇରଙ୍ଗପୁର ଫେରୁଥିବା ବେଳେ ଝରାଡିହି ବଜାର ମଧ୍ୟରେ ବସ୍ଟି ଅତିକ୍ରମ କରୁଥିବା ସମୟରେ ଖୁଣ୍ଟରୁ ନେଇଥିବା ସର୍ଭିସ ତାର ବସରେ ଲାଗି ଟାଣି ହୋଇଯିବାରୁ ତାରଟି ଛିଣ୍ଡିଯିବା ସହିତ ଖୁଣ୍ଟରେ ଥିବା ଏଲ୍ଟି ଲାଇନ୍ ତାର ସଂସ୍ପର୍ଶରେ ହେବାରୁ ସର୍ଟ ସର୍କିଟ ହୋଇ ନିଆଁ ଝୁଲ ପଡ଼ିଥିଲା। ଘଟଣାଟି ସନ୍ଧ୍ୟା ପ୍ରାୟ 8ଟା 30 ମିନିଟ୍ ସମୟରେ ଘଟିଥିବା ବେଳେ ସ୍ଥାନୀୟ ଯୁବକ, ଦୋକାନୀମାନେ ବିଜୁଳି ବିଭାଗ କର୍ମଚାରୀଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇବା ସହିତ ଲାଇନକୁ କାଟି ଦେଇଥିଲେ। ଫଳରେ ଅଳ୍ପକେ ବଡ଼ ଧରଣର ଦୁର୍ଘଟଣାରୁ ବସ୍ଟିରେ ଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବର୍ତ୍ତି ଯାଇଥିଲେ। ବ୍ରହ୍ମପୁରରେ ଘଟିଥିବା ମର୍ମନ୍ତୁଦ ଘଟଣାକୁ ମନେ ପକାଇଥିଲେ। ଏହି ଘଟଣା ସ୍ଥଳରେ ଅଳ୍ପ ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜୁଳି ବିଭାଗର କର୍ମଚାରୀ ଘଟଣାସ୍ଥଳରୁ ପହଞ୍ଚିବା ପରେ ବସ୍ଟିକୁ ଛାଡ଼ିଥିଲେ। ଘଟଣାସ୍ଥଳରେ ବସ୍ଟି ଅଧଘଣ୍ଟା ସମୟ ଧରି ଅଟକି ରହିଥିଲା। ବାସିଙ୍ଗି ଓ ଗମ୍ଭାରିଆର ଛାତ୍ରଛାତ୍ରୀଙ୍କୁ ଛାଡ଼ି ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ ନେଇ ଝରାଡିହି ସିଆର୍ସି ଚାଲିଯିବା ବେଳେ ଘଟଣାସ୍ଥଳରୁ ଏପରି ଉପୁଜିଥିଲା। ବହଳଦାରୁ ବସନ୍ତ ସାଣ୍ଡିଲଙ୍କ ରିପୋର୍ଟ, ବି ନିୟୁଜ ଓଡ଼ିଆ।